ମହାପାପ ଅଟେ।
କିଏ ତୁମେ ଗୋସାଇଁ? କିଏ ତମେ?
ନାରାୟଣ, ମୁଁ ହେଉଛି ବ୍ରହ୍ମାଙ୍କର ସୁପୁତ୍ର ଦେବର୍ଷି ନାରଦ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ ଏ ଗରିବ ବ୍ରାହ୍ମଣର କ୍ଷୀଣକୁ ପ୍ରଣାମ। ହଁ, ଏ ଗରିବ ବ୍ରାହ୍ମଣର କ୍ଷୀଣକୁ ପ୍ରଣାମ।
ନାରାୟଣ, ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଉଠ ମଧୁ ଗୋସାଇଁ, ଉଠ ରେ ମା, ଉଠ। ନାରାୟଣ, ନାରାୟଣ। ମା, ଆତ୍ମହତ୍ୟା ହେଉଛି ଏପରି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟ କଲେ ଜୀବନରେ ଶାନ୍ତି ମିଳେ ନାହିଁ କି ପ୍ରଶାନ୍ତି ମଧ୍ୟ ମିଳେ ନାହିଁ କି ଅଶାନ୍ତି ମଧ୍ୟ ମିଳେ ନାହିଁ। ଯେଉଁ ଅଶାନ୍ତି ପାଇଁ ଏ ଜୀବ ଆତ୍ମହତ୍ୟା କରିଥାଏ, ତା ପୁନରାବର୍ତ୍ତି ହୋଇଥାଏ ସେଇ ନର୍କପୁରରେ ରେ ମା। ତେଣୁକରି ଭାଗବତ କୁହେ ଯେ ପ୍ରାଣୀ ହୁଏ ଆତ୍ମଘାତୀ, ନରକେ ତାହାର ବସତି। କିନ୍ତୁ ତୁମେ କାହିଁ ପାଇଁ ଆତ୍ମହତ୍ୟା କରୁଛ ମଧୁ ଗୋସାଇଁ? କଣ ହୋଇଛି ତୁମର?
ଗୋସାଇଁ, କଳା ଛୁଆଟାକୁ ଗୋଟେ କ୍ଷୀର ଟୋପାଏ ଦେଇପାରୁନି। ମୋ ସାରିଆଟାକୁ ଗଣ୍ଡେ ବି ଭଲରେ ଖାଇବାକୁ ଦେଇପାରୁନି। କାହିଁକି ମୁଁ ବଞ୍ଚି ରହିବି ଗୋସାଇଁ? କାହିଁକି ମୁଁ ବଞ୍ଚି ରହିବି? କାହିଁକି ବଞ୍ଚି
ନାରାୟଣ, ନାରାୟଣ, ନାରାୟଣ। ଆହା, କେଡ଼େ କୋମଳ, କେଡ଼େ ନିଷ୍ପାପ ଏ ଶିଶୁ। ମା, ସତରେ ଭଗବାନ ତୋତେ ଦୁନିଆ ଦାଣ୍ଡରେ ମା ସଜେଇ ଦେଇ ତୋର ସେଇ ପବିତ୍ର ବକ୍ଷରେ କଣ କ୍ଷୀର ଟୋପାଏ ଦେଇନାହାନ୍ତି ରେ ମା?
ଅଭାବ ସଂସାର ଭିତରେ ଏ 3 ଦିନ ହେଲା ନା କିଛି ବି ଖାଇନୁ। ଏ ସନ୍ତାନଟାକୁ ଜନ୍ମ ଦେଇ ନରସ ପାଇଁ କ୍ଷୀର ତାକୁ କରି ଦେଇପାରୁନି। ଏ ଜୀବନ ଥାଇ କେତେ ବା ନଥାଇ କେତେ।
ନାରାୟଣ।
ହେଲେ ତା ଦୁଃଖ ମୁଁ ଜମା ବି ସହି ପାରୁନି ଗୋସାଇଁ।
ନାରାୟଣ, ନାରାୟଣ, ନାରାୟଣ। ଆରେ ତୁମେମାନେ ସେଥିପାଇଁ ୟାର ପିତା ମାତା ହୋଇ ତୁମେମାନେ ଆତ୍ମହତ୍ୟା କରିବା ଦ୍ୱାରା ଏ ସନ୍ତାନଟି କଣ ଜନ୍ମ ହେବ ନା ମରିଯିବ ବୋଲି ଜାଣୁଛ? ନୂତନ ଜନ୍ମ କେବେ ହେଲେ ଏହାର ସମ୍ଭବ ହୋଇପାରିବ ନାହିଁ, ବରଂ ଏଇ ପିଲାଟି ତୁମମାନଙ୍କୁ ଝୁରି ଝୁରି ଦିନେ ମରିଯିବ।
ଆଉ କଣ କରିବି ଗୋସାଇଁ? ଆଉ କଣ କରିବି? ମୁଁ ତ ଗୋଟାଏ ଚିର ଦରିଦ୍ର। ଦାଣ୍ଡରେ ବୁଲି କିଛି ବାବୁ ମା ମାନଙ୍କ ଠାରୁ ଭିକ୍ଷା ମାଗି ଏତେ ଅଭାବ ଅନଟନରେ ଚଳିବା ଅପେକ୍ଷା।
ନାରାୟଣ, ନାରାୟଣ, ନାରାୟଣ। ପରନ୍ତୁ ମଧୁ ଗୋସାଇଁ, ମା, ତୁମ ସନ୍ତାନ ନୂତନ ଜନ୍ମ ଲାଭ କରିବା ପାଇଁ, ମହା ଆନନ୍ଦରେ କ୍ଷୀର ଟୋପେ ଆହାର କରିବା ପାଇଁ ଗୋଟିଏ ଉପାୟ ଅଛି ମଧୁ ଗୋସାଇଁ। ନାରାୟଣ।
କି ଉପାୟ ଗୋସାଇଁ?
ନାରାୟଣ, ନାରାୟଣ। ଅବଶ୍ୟ, ଅବଶ୍ୟ ମଧୁ ଗୋସାଇଁ, ଯେତେବେଳେ ସୃଷ୍ଟି ସର୍ଜନା ହୋଇଥିଲା, ସମଗ୍ର ଦେବମଣ୍ଡଳୀ ଉତ୍ପତ୍ତି ହୋଇସାରିବା ପରେ ଜଣେ ମହିୟସୀ ମହିଳା ବା ଯାହାକୁ କୁହାଯାଏ ପଶୁମାନଙ୍କର ସମ୍ପଦ, ତାକୁ ପରିଶେଷରେ ମାର ଆଖ୍ୟାନ ଦିଆଯାଇଥିଲା। ପରିଶେଷରେ ଭଗବାନ ବିଷ୍ଣୁ ସେଇ ନାମରେ ଆଧାରିତ ହୋଇ ନିଜକୁ ବ୍ରହ୍ମଣ୍ୟ ବିଷ୍ଣୁ ବା ଗୋମାତା ରୂପରେ ସମ୍ବୋଧନ କରିଥିଲେ। ହଁ, ଯଦି ନିଜ ଘରେ ଏକ ଦୁହାଳିଆ ଗାଈ ରଖିପାରିବ ନା, ତାହେଲେ ତୁମର ଏଇ ସନ୍ତାନ ନିଶ୍ଚୟ ନିଶ୍ଚୟ ଆହାର ସେବନ କରିପାରିବ। ହଁ, ନିଶ୍ଚୟ କ୍ଷୀର ଟୋପେ ପାଇ ମହାଆନନ୍ଦରେ ହସି ପାରିବ। କିଣି ଆଣ ସେଇ ଦୁହାଳିଆ ଗାଈ। ହଁ, କିଣି ଆଣ ସେଇ ଦୁହାଳିଆ ଗାଈ।
ଗୋସାଇଁ, ସେ 3 ଦିନରେ ମୁଠାଏ ଖାଇବାକୁ ପାଉନି।
ନାରାୟଣ।
ସେ ପୁଣି ଗାଈ, ଦୁହାଳିଆ ଗାଈ କେଉଁଠୁ ଆଣିବ ଗୋସାଇଁ?
ଓ।
କେଉଁଠୁ ଆଣିବ?
ନାରାୟଣ, ନାରାୟଣ। ଏଥିପାଇଁ ଆଦୌ ଚିନ୍ତା କର ନାହିଁ ତୁମେ ମାନେ। ଭାଇ, ତୁମର ଏଇ ଭଙ୍ଗା କୁଡ଼ିଆଟାରେ କଣ କିଛି ଧନ ସମ୍ପତ୍ତି ନାହିଁ ଯେ ଏକ ଦୁହାଳିଆ ଗାଈ କିଣି ଆଣିବା ପାଇଁ?
ଅଛି, ଅଛି ଗୋସାଇଁ, ଅଛି।
କଣ ଅଛି?
ଆମ ଘରେ ଯୋଉ କଂସା ପିତ୍ତଳ ଅଛି ନା, ସେ ସବୁ ବିକ୍ରି କରିଦେଇ ଦୁହାଳା ଗାଈ ଆଣିଲେ କେମିତି ହୁଅନ୍ତା? କଣ କହୁଛ ଗୋସାଇଁ?
ନାରାୟଣ ନାରାୟଣ ନାରାୟଣ। କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ, କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ, କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ, କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ। କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସାଇ, କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ। ଜଗତରେ ସାର ସାତଟି ମାତା, ସାତଟି ମାତାରୁ ଶ୍ରେଷ୍ଠ ମାତା। ଜଗତରେ ସାର ସାତଟି ମାତା, ସାତଟି ମାତାରୁ ଶ୍ରେଷ୍ଠ ମାତା। ତାର ସେବା, ତାର ସେବା, ତାର ସେବା କରୁଥିବ ମନ ଦେଇ ହେ ମଧୁ ଗୋସେଇ, ତାର ସେବା କରୁଥିବ ମନ ଦେଇ ହେ ମଧୁ ଗୋସେଇ। ତାର ଶରୀରେ 33 କୋଟି ଦେବତା, ଆହା କୋଟି ଦେବତା। ତାର ମଳମୂତ୍ର ଗଙ୍ଗା ଠାରୁ ସୁଚିତା, ଗଙ୍ଗା ଠାରୁ ସୁଚିତା। ଘରେ ଅଛି ଯେଉଁ କଂସା ପିତ୍ତଳ, ତାକୁ ବିକି ଗାଈ ଆଣ ସଳ। ଘରେ ଅଛି ଯେଉଁ କଂସା ପିତ୍ତଳ, ତାକୁ ବିକି ଗାଈ ଆଣ ସଳ। ତାର ସେବା, ତାର ସେବା, ତାର ସେବା କରୁଥିବ ମନ ଦେଇ ମଧୁ ଗୋସେଇ, ତାର ସେବା କରୁଥିବ ମନ ଦେଇ ମଧୁ ଗୋସେଇ। ତୁମ ଘର ଧନରେ ତ ପୁରି ଉଠିବ, ଆହା ପୁରି ଉଠିବ। ତୁମ ଧନ ଘରେ ପୁରି ଉଠିବ, ଆହା ପୁରି ଉଠିବ। ଘରେ ଅଛି ଯେଉଁ କଂସା ପିତ୍ତଳ, ତାକୁ ବିକି ଗାଈ ଆଣ ସଳ। ଘରେ ଅଛି ଯେଉଁ କଂସା ପିତ୍ତଳ, ତାକୁ ବିକି ଗାଈ ଆଣ ସଳ। ସତ୍ୟ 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 କହୁଛି ନାରଦ ପୂଜାରୀ ବ୍ରାହ୍ମଣ ଭାଇ, ହାଟରୁ ଯେ କିଣିଆଣ ଦୁହାଳ ଗାଈ ହେ ଗୋସାଇ, କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ, କିଣିଆଣ ଏକଇ ଦୁହାଳ ଗାଈ ହେ ମଧୁ ଗୋସେଇ।
ହଁ ଗୋସାଇଁ, ତମେ ଠିକ କଥା କହିଛ। ଆମେ ଯେମିତି ହଉ ପଛେ ଦୁହାଳା ଗାଈ ଆଣିକି ଆମ ପୁଅକୁ ଦେଖିବା।
ଅବଶ୍ୟ, ଆଉ କାହିଁକି ବିଳମ୍ବ କରୁଛ? ଯାଇ ଦେଖ, ଘରେ ଯେଉଁ ପୁରୁଣା କଂସା ବାସନ ଅଛି ତାକୁ ଯେଉଁଠାରେ ହେଲେ ବିକ୍ରି କରିଦିଅ। ଆରେ ଯେଉଁଠାରେ କଣ, ଶ୍ରୀପୁର ହାଟ ଅଛି ତୁମ ଏଇ ନିକଟରେ, ଶ୍ରୀପୁର ହାଟ ଅଛି। ସେଇ ଶ୍ରୀପୁର ହାଟରେ ସେଇ କଂସା ପିତ୍ତଳକୁ ବିକ୍ରି କରିଦେଇ ଏକ ଭଲ ଦୁହାଳିଆ ଗାଈଟାଏ ଆଣ। ଆଉ ତାକୁ ଅତି ଯତ୍ନ ସହକାରେ ନିଜ ଘରେ ପାଳିଲେ ସେ ଗାଈ ଯେଉଁ କ୍ଷୀର ଦେବ, ସେଇ କ୍ଷୀରକୁ ମହା ଆନନ୍ଦରେ ତୁମର ଏଇ ସୁପୁତ୍ର ଲାଭ କରିବ। ଆହା, ହଁ, ମହା ଆନନ୍ଦରେ ପାନ କରିବ ଏଇ କୁନି ଛୁଆଟି। ହଁ, ମହା ଆନନ୍ଦରେ ପାନ କରିବ। ଆଉ ଦେଖିବ, ଗୋମାତା ସେବା ପରିବର୍ତ୍ତେ, ଗୋମାତାର ସେବା ପରିବର୍ତ୍ତେ ତୁମର ଏଇ ଭଙ୍ଗା କୁଟୀରଟି ଆହା ଧନ୍ୟ ଧନ୍ୟ ପୁରିଯିବ। ହଁ, ଧନା ଧନ୍ୟ ପୁରିଯିବ। ଆଉ ଦେଖିବ, ତାପରେ କେବଳ ସୁଖ, ହଁ, ମହାସୁଖ ତୁମେ ଲାଭ କରିବ ଗୋସେଇ, ତୁମେ ମାନେ ମହାସୁଖ ଲାଭ କରିବ। ନାରାୟଣ ନାରାୟଣ। ଏତିକି ମନରେ ରଖି ମୋତେ ଏଥର ବିଦାୟ ଦିଅ ମଧୁ ଗୋସେଇ। ଆଉ ବିଳମ୍ବ କରିବ ନାହିଁ, ହାଟରୁ ଶୀଘ୍ର ଏକ ଦୁହାଳିଆ ଗାଈଟାକୁ କିଣି ଆଣିବ। ନାରାୟଣ ନାରାୟଣ। ଆହୁରି ସର୍ବକୁଶଳ ସର୍ବକୁଶଳମସ୍ତୁ, ସର୍ବକୁଶଳମସ୍ତୁ। ନାରାୟଣ ନାରାୟଣ ନାରାୟଣ।